ମାନଙ୍କୁ ଯେହେତୁ ଆପଣ ଜାଣିଥିବେ, ଯେହେତୁ ଯେତିକି ବି ଆମର ଓଡ଼ିଶାର ଭାଇମାନେ ଦେଖୁଛନ୍ତି, ଯେଉଁ ଭାଇମାନେ ବି ଇଚ୍ଛାପୁର ଆଉ ହେଲା ମୋର ଗୋପ ଛକ ଯୋଉଟା ହାଟ କୁହନ୍ତି, ତ ସେଇ ହାଟକୁ ବି ବହୁତ ଥର ଆସିଛି। ଆସିବା ମଧ୍ୟ ଏବେ ବି ବହୁତ ଆହୁରି ଆଗକୁ ଆସିବା ମଧ୍ୟ। ଯେଉଁମାନେ ବି ଆମର କେନ୍ଦ୍ରାପଡ଼ାର ଯେଉଁ ଭାଇମାନେ ଦେଖୁଛନ୍ତି, ଚାଷୀ ଭାଇମାନେ, ତ ନିହାତି କମେଣ୍ଟ କରିବେ ଆପଣଙ୍କ ଗାଁ ପାଖାପାଖି କୋଉଠି, ତ ନିହାତି ଆପଣମାନେ କମେଣ୍ଟ କରିବେ। ଆଉ କାହିଁକିନା ବର୍ତ୍ତମାନ ଅଛି ମୁଁ ଇଚ୍ଛାପୁର, ଯେହେତୁ କେନ୍ଦ୍ରାପଡ଼ା। ଏଠି ଯୋଉ ପନିପରିବା ଯେତିକି ବି ଯାହା ମୁଁ ଦେଖିଲି, ଯାହା ଭାଇ ଯୋଉ ଦେଖାଉଛି ଆପଣମାନଙ୍କୁ, ଯେତିକି ବି ପନିପରିବା ଯାହା ବି ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ବହୁତ ହାଇ ରେଟ୍ ଟୋଟାଲ। ଯେହେତୁ ଆପଣ ଜାଣିଥିବେ ଓଡ଼ିଶାରେ ଅଲ୍ ଓଡ଼ିଶାକୁ ଯେହେତୁ ଏବେ ଟିକେ ହାଇ ରେଟ୍, କାହିଁକି ନା ବର୍ତ୍ତମାନ ସୁଦ୍ଧା ଆମେ ଯେହେତୁ କୌଣସି ପନିପରିବା ସେମିତି କିଛି ବାହାର କରିନାହାନ୍ତି। ଆଉ ଯେଉଁ ଜାଗାରେ ବାହାରିଛି, କେଉଁ ଚାଷୀ ଭାଇମାନେ ବା ଯେଉଁ ଚାଷୀ ଭାଇମାନେ ବାହାର କରୁଛନ୍ତି, ଆପଣମାନେ ଯେହେତୁ ଭଲ ରେଟ୍ରେ ବି ବାହାର କରୁଛନ୍ତି, କିଛି ଅସୁବିଧା ନାହିଁ। ଯେହେତୁ ମୋତେ ଟିକେ ଫଲୋ କରନ୍ତୁ, ତାକି ଆପଣମାନେ ଜାଣିପାରିବେ ଅନେକ ମାନେ ପନିପରିବା ଓଡ଼ିଶାର ଯେତିକି ବି କ'ଣ କ'ଣ ଚେଷ୍ଟା ଚଲେଇଛି ପନିପରିବା ଟୋଟାଲ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ, ପନିପରିବା ରେଟ୍ କ'ଣ କେମିତି ତା ବି ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ। ଦେଖନ୍ତୁ, ଆଜି ମୁଁ ଆସିକି ଇଚ୍ଛାପୁରରେ ପହଞ୍ଚିଲି ଆଜି ରାତି 2ଟା ବେଳେ। ଆଉ ୟା ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ। ପୂର୍ବ ଭିଡ଼ିଓରେ ଯେହେତୁ ଆମେ ଟାଙ୍ଗରପଡ଼ାରୁ ଲୋଡ୍ କରିକି ବୋଇତାଳୁ ଯେହେତୁ ଆସିଛୁ ଆଜି। ଆଉ ବୋଇତାଳୁ ଯେହେତୁ ଆପଣଙ୍କୁ ଏଇଠି ଏଇ ମାର୍କେଟରେ ସାପ୍ତାହିକ ମାର୍କେଟ ଇଏ, ଆଉ ଦୁଇଟା ହାଟ ହେଲା ଗୁରୁବାର ନା ସରି, ଦୁଇଟା ହାଟ ହେଲା ଆମର ଗୋପ ହାଟ। ଆଉ ଏଇ ହାଟ ଭିତରେ ଯେତିକି ବି ଆମେ ଯେହେତୁ ଆସିଥାଉ ମଧ୍ୟ, ବହୁତ ଥର ଏଇ ମାର୍କେଟକୁ ଆସିଛୁ ଆମେ ବି। ଇଚ୍ଛାପୁରର ଯେଉଁମାନେ ବି ଇଚ୍ଛାପୁରର ଯେଉଁମାନେ ଭାଇମାନେ ଦେଖୁଛନ୍ତି ମଧ୍ୟ ମୋତେ ଟିକେ କମେଣ୍ଟ କରନ୍ତୁ। ଆଉ ଯେହେତୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣ, ଯେହେତୁ ସବୁ ପନିପରିବା ଆମେ କେମିତି ଓଡ଼ିଶା ସାରା ଯେମିତି ଜାଣିପାରିବା କେତେ ରେଟ୍ରେ ଯାଉଛି ଆଉ କେତେ ରେଟ୍ରେ ବିକ୍ରି ହେଉଛି ମଧ୍ୟ। ଆପଣ ଜାଣିଥିବେ ଯେହେତୁ ବାଇଗଣ ଏଠି କମ୍ ସେ କମ୍ 60 ଟଙ୍କା ମାନେ ଯେଉଁ ଖାଉଟି ଖାଉଛନ୍ତି। ଆଉ ଯେଉଁଟା ହାଏଷ୍ଟ ରେଟ୍ ମୁଁ ଆପଣଙ୍କୁ ସେୟା ହିଁ କହିଦେଉଛି। ଆଉ ବାକି ରହିଲା ଆମର ଯେଉଁ ପୋଟଳ କହୁଛନ୍ତି ଆପଣ, ଯେଉଁ ପୋଟଳ ହେଉଛି ରେଟ୍ ସବୁଠୁ ହାଏଷ୍ଟ ହେଲା 80 ଟଙ୍କା କିଲୋ ଏଠି। ଆଉ କେତେରେ କିଣା ହେଇଛି ତା ତ କହିପାରିବିନି ଆପଣମାନଙ୍କୁ, ବଟ୍ ଭଲ ରେଟ୍ରେ ମଧ୍ୟ ଆପଣ ଦେଇଥିବେ ମୋର ଆଶା ଓ ଭରସା। ଆଉ କେଉଁ ଜାଗାରୁ ଆପଣମାନେ ଦେଉଛନ୍ତି, ଯେଉଁମାନେ ପୋଟଳ ସପ୍ଲାଏରେ ଅଛନ୍ତି ମଧ୍ୟ, ମାନେ ପୋଟଳ ଯେଉଁମାନେ ଦେଉଛନ୍ତି, ଯେଉଁ ଚାଷୀ ଭାଇମାନେ, ମାନେ ବଡ଼ ବଡ଼ ବେପାରୀକୁ ଯେଉଁମାନେ ଦେଉଛନ୍ତି, ତ ନିହାତି ମୋତେ ଟିକେ କମେଣ୍ଟ କରନ୍ତୁ କେତେ ଟଙ୍କାରେ ଦେଉଛନ୍ତି। ଆଉ ବାକି ଅନେକ ଚାଷୀ ଯେହେତୁ ବୁଝିପାରୁନାହାନ୍ତି ଯେହେତୁ କେତେ ଟଙ୍କା ଭାଇ ଓଡ଼ିଶାର ସବୁ, କାହିଁକି ନା ପନିପରିବା କୌଣସି ପନିପରିବା ନାହିଁ ଆପଣ ଜାଣିଥିବେ ଓଡ଼ିଶାରେ। ତ ଭାବିଲି ଜଷ୍ଟ ଆପଣମାନଙ୍କୁ ଟିକେ ଜଷ୍ଟ କହିଦିଏ। ଆଉ ଏଇଟା ହେଉଛି ଆଉ ଥରେ ବି କହି ରଖେ, ଯେହେତୁ କେନ୍ଦ୍ରାପଡ଼ା ଇଚ୍ଛାପୁର। ଆଉ ମୁଁ ଅଛି ବର୍ତ୍ତମାନ ଯେହେତୁ ଦେଖୁଥିବେ ଆପଣମାନେ, ଏଇଟା ହେଉଛି ଜଗନ୍ନାଥ ଯେହେତୁ ବଡ଼ଦାଣ୍ଡ ବି କୁହନ୍ତି ମଧ୍ୟ ଏଇଟା, ଯେହେତୁ ଆମର କେନ୍ଦ୍ରାପଡ଼ା ବଡ଼ଦାଣ୍ଡ ବି କୁହନ୍ତି ଆଉ ଇଚ୍ଛାପୁର ବି କୁହନ୍ତି ମଧ୍ୟ। ଇଚ୍ଛାପୁରରେ ହିଁ ଏଇ ମାର୍କେଟଟା ଲାଗେ। ଆଉ ଯାହା ହେଲା ଯେତିକି ଆଉ ସବୁ ପନିପରିବା ଆପଣମାନଙ୍କୁ କହିବା ପାଇଁ ପୁରା ମୁଁ ଚେଷ୍ଟା ସପୋର୍ଟ ଚଲେଇଛି, ଦେଖାଯାଉ। କାହିଁକିନା ମୋବାଇଲଟା ଭାଇ ମୋର ଟିକେ ଖରାପ, ଆଉ ଯଦିଓ ମୁଁ ବାହାରେ ଟିକେ ଭିଡ଼ିଓ ବନେଇବି ଆଉ କେବଳ ଆବାଜ ବନ୍ଦ କରିକି ଦେଖିପାରୁଥିବେ। ମୁଁ ଟିକେ ଟିକେ ଯେହେତୁ ପଚାରିଥିଲି କେତେ କ'ଣ ରେଟ୍ ବୋଲିକା। ଆଉ ଟମାଟୋ ତ ଅଲ୍ ଓଡ଼ିଶାରେ ଯେତିକି ବି ରେଟ୍ ସେତିକି ହିଁ ରେଟ୍ ରହିବ। ଆଉ ବାକି କିଣିଲା କତରୁ ମେନ୍ ହେଉଛି ଜାଣିବା ଦରକାର ଆମେମାନେ, ଯେତିକି ବି ଓଡ଼ିଶାର ଚାଷୀ ଭାଇମାନେ ଦେଖୁଛନ୍ତି। ଦେଖନ୍ତୁ, କିଣିଲା କତରୁ ଆପଣ ଜାଣିଥିବେ ବେପାରୀ ତ ଆପଣ ନିହାତି 10-20 ଟଙ୍କା ତ ନିହାତି ସେ ମାନେ ତା ତଳକୁ ନେବେ ହିଁ ନିହାତି। ମାନେ ଯେଉଁ ଚାଷୀ ଭାଇ କତରୁ ଆଣୁଛନ୍ତି, ସବୁ କଥା ହିଁ ସେଇଆ, ମାନେ ବେଶୀ ବେଶୀ ଯେଉଁଟା ଆଣୁଛନ୍ତି ତ 4ରୁ 5 ଟଙ୍କା 6 ଟଙ୍କା ଏମିତି ବି କାଟିକି ବି ଆଣୁଛନ୍ତି, ତାଠୁ ଅଧିକ 5-6 ଟଙ୍କାରେ ଏଠି ବିକ୍ରି ହେଉଛି ମଧ୍ୟ। ନହେଲେ କୌଣସି ପନିପରିବା ସମସ୍ତେ ଭାବନ୍ତି ଭାଇ ଆଜି ମୋ ବାଡ଼ିରୁ ନେଇଗଲା 10 ଟଙ୍କା, ସେଠି ବିକିଲା 40 ଟଙ୍କା 50 ଟଙ୍କା। ଭାଇ ସେଟା ହେଉଛି କାଁ ଭାଁ କେଉଁଠି ଯଦିଓ ସେଇ ପନିପରିବା ଟିକେ ନାହିଁ ତ ସେଇ ପନିପରିବା ନିହାତି ରେଟ୍ ହେବ, ମାନେ ନିହାତି ସେଇ 20-25 ଟଙ୍କା ହିଁ ରେଟ୍ ଅଧିକ ହୋଇଥାଏ ମଧ୍ୟ ଓଡ଼ିଶାରେ। ଆଉ ନହେଲେ ଆମ ଓଡ଼ିଶାରୁ ବି ବାହାରକୁ ଗଲେ ବି ଆପଣ ଯେତିକି ଓଡ଼ିଶାରେ ଖାଉଛନ୍ତି ସେତିକି ହିଁ ରେଟ୍ ହେଇଥାଏ। ମାନେ କେବଳ ନିଜ ଗାଁରେ ଯେତିକି ଆପଣ ବିକ୍ରି କରିବେ, ଆପଣ 2 ଟଙ୍କା 5 ଟଙ୍କା ଯେତିକି ବି ଅଧିକ ବିକ୍ରି କରିବେ, ସେଇଟା ହିଁ ବଡ଼ ସବୁଠୁ ମାନେ ବିକିବା ଲାଇନ୍ ହେଉଛି, ଚାଷୀ ଭାଇଙ୍କୁ ବିକିବା ଲାଇନ୍ ହେଉଛି ସେଇଟା ହିଁ 5 ଟଙ୍କା 6 ଟଙ୍କା, ସେଇଟା ହିଁ ବଡ଼ କଥା। ନହେଲେ ଆଉ ଆପଣ ଭାବନ୍ତୁନି ଯେହେତୁ ଓଡ଼ିଶାରେ ଯେହେତୁ ଆମେ ଯଦି ଏଠି ମାନେ ବେପାରୀକି ଦେଲୁ, ଆଉ ଓଡ଼ିଶାର କମ୍ ସେ କମ୍ ଯଦି ଥିବ 50-60 ଟଙ୍କା ଯଦି ଅଧିକ ଥିବ ଭାଇମାନେ, ସେମିତି କାଁ ଭାଁ କେଉଁଠି ଯଦି ସେଇ ପନିପରିବା ନାହିଁ, ଯଦି ମାନେ ସେଇ ପରିବାଟା ନାହିଁ, ଯଦି ଧର ଆମ ପୋଟଳ ତ ଅଲ୍ ଓଡ଼ିଶା ସାରା ବାହାରୁଛି ଆପଣ ଜାଣିଥିବେ, ଆଉ ଏବେ ଯାଏଁ ବି ଫଳୁଛି ମଧ୍ୟ ପୋଟଳ। ଆଉ ପୋଟଳ ମୋତେ ଲାଗୁଛି କିଣା ଯାହା ବି ହେଲେ 55ରୁ 50, 55-60 ଟଙ୍କା ଭିତରେ ମାନେ ବେପାରୀଙ୍କ କତିରୁ, ମାନେ ସରି ଚାଷୀଙ୍କ କତିରୁ ଆଣିଛନ୍ତି ଯେତିକି। ଆଉ ଏଠି ପହଞ୍ଚିଲା ବେଳକୁ ଗାଡ଼ି ଭଡ଼ା ମିଶେଇକି ଅଲ୍ ଟୋଟାଲ ମିଶେଇକି କମ୍ ସେ କମ୍ 20 ଟଙ୍କା 25 ଟଙ୍କା ଭିଡ଼ିଥାନ୍ତି ମଧ୍ୟ।
ଆଉ ସେମିତି ପନିପରିବା ସବୁଥିରେ ସେୟା। ଆଉ ଯେଉଁମାନେ ବି ଯଦି ପୁରା ବୁଝିପାରୁନାହାନ୍ତି ଆପଣମାନେ, ଯେକୌଣସି ଯାହା ବି ଆପଣମାନେ ଧର ପନିପରିବା ଲଗେଇଛନ୍ତି, କ'ଣ କେତେ ରେଟ୍, କ'ଣ ବିକ୍ରି ହେଉଛି, କେତେ ଯାଉଛି, ଆଉ କେଉଁ ମାର୍କେଟରେ ଚାହେ କେତେ ଅଲ୍ ଓଡ଼ିଶାର ମାର୍କେଟରେ କେତେ ବିକ୍ରି ହେଉଛି ଭାଇମାନେ, ତାହା ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଆଉ ଦେଖନ୍ତୁ, ପନିପରିବା ଆମେ କେବେ ବି ମାନେ ଗୋଟେ ଜାଗାରୁ ଆମେ କହିବାକୁ ଗଲେ ଯେହେତୁ ଗୋଟିଏ ପନିପରିବା ଆମେ କେବେ କହିପାରିବାନି ଏଇଟା ଏତିକି ରେଟ୍ ବୋଲିଆ, କେବେ ନୁହଁ ଭାଇ। ପନିପରିବା ଥରେ ଯଦି ଗଛରୁ ତୁଳିଆ ହେଇଯାଏ, ପ୍ରଥମ ଦିନ ଯୋଉଦିନ ତୋଳିବେ ସେଇଦିନ ହିଁ ରେଟ୍ ରହିବ, ନହେଲେ ତାର ଦିନକୁ ସେ ରେଟ୍ ପୁରା ଡାଉନ୍ ହେଇଯାଏ। ତ ଏମିତି ହିଁ ପନିପରିବା ହରେକ ମାର୍କେଟରେ ଏମିତି ହୁଏ, ଆଉ ଉଠେ ଥରେ ପଡ଼େ ତଳେ, ଏମିତି ହୁଏ ପନିପରିବା ମାର୍କେଟ। ଆଉ ଚାହିଦାର କ'ଣ, ଯେହେତୁ ଆମେ ଯଦି ଚାଷୀ ଭାଇମାନେ ଯେତିକି ବି ଆଗୁଆ ଚାଷ କରିକି ଆଗୁଆ ବାହାର କରିକି କେମିତି ମାର୍କେଟକୁ ସପ୍ଲାଏ କରିବା, ସେଇଟା ହିଁ ହେଉଛି ବଡ଼ କଥା ସବୁଠୁ। ନହେଲେ ବେପାର ଭିତରେ ମାନେ ବିକିବା ଭିତରେ ଆଉ ନହେଲେ କହିବା, ଆପଣ ଦେଖିବେ କିଛି ଚାଷୀ ଭାଇ ବାହାର କରିକି ଅଲରେଡ଼ି ବିକିବା ଷ୍ଟାର୍ଟ କରିଥିବେ, ଚାହେ ଅଧା ଅଧି ହେଇଥିବ ଯୋଉ ପନିପରିବା, ଯଦି ଆପଣ ନଗଦ ବାହାର କରି ସେଇ ପରିବା ତ କେତେରେ ବିକିବେ? ଆପଣ କଣ ତାଠୁ 10 ଟଙ୍କା ଅଧିକ ବିକିପାରିବେ କି? ନା, କେବେ ନୁହେଁ ଭାଇ। ସେମାନେ 10 ଟଙ୍କା ବିକୁଛନ୍ତି ମାନେ ଆପଣ ସେଇ 10 ଟଙ୍କା ହିଁ ବିକିବାକୁ ପଡ଼ିବ। ତ ଚାଷ ଫାଇଦା ହେଉଛି ୟା ମେନ୍, ଆମେ ବିଲ ବାଡ଼ି ଯେମିତି ଯତ୍ନ କରିକି ଆଗୁଆ କେମିତି ଲଗେଇବା, ଆଗୁଆ ପନିପରିବା ଲଗେଇକି ଦୁଇ ପଇସା ହେଇପାରୁଥିବ, ଏହା ହିଁ ଲକ୍ଷ୍ୟ, ମୂଳ ଲକ୍ଷ୍ୟ ଏହା ହିଁ। ନହେଲେ କୌଣସି ଚାଷରେ ଚାହେ ଆମର ଚାଷର ଲାଭ ଅଛି ଭାଇ, ବହୁତ ଲାଭ ଅଛି। ତ ଆମେ ବିଲ ବାଡ଼ିକୁ ଜଗି ରଖିକି କାମ କରିବା, ମାନେ ଜଗି ରଖିକି କାମ କରିବା, ଠିକ୍ ରେଟ୍ ଧରିବା। ତ ଚାଷ କଲେ ଆମେ ଯେହେତୁ ଠିକ୍ ଟାଇମ୍ରେ ପଇସା, ଠିକ୍ ପଇସା ବି ପାଇପାରିବା, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବାକି ଯେଉଁମାନେ ଆମର କେନ୍ଦ୍ରାପଡ଼ାରେ ଯେଉଁ ଭାଇମାନେ ଦେଖୁଛନ୍ତି, ଆଉ କେନ୍ଦ୍ରାପଡ଼ାକୁ ବହୁତ ଥର ବି ମୁଁ ଆସିଛି, ଆଉ ବିଶ୍ୱାସ ଗୋଟେ ରଖନ୍ତୁ, ଯେହେତୁ ଆପଣମାନଙ୍କୁ ଚାରା ନିଜେ ଯେଉଁମାନେ ବି କେନ୍ଦ୍ରାପଡ଼ା ଦେଖୁଛନ୍ତି, ଆମର ପୋଟଳ ଚାରା ଏବେ ୟା ଭିଡ଼ିଓ ପରେ ହିଁ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଡେଟ୍ ପୁରା ଫାଇନାଲ୍ କରିବି, ଆଉ ଡେଟ୍ ଫାଇନାଲ୍ କରିକି ଆପଣମାନଙ୍କୁ କହିବି। ଆପଣମାନେ ଯାଇକି ପୋଟଳ ଚାରା ବି ଦେଖିପାରିବେ, ଚାହେ ପୋଟଳ ବି କେମିତି ଫଳୁଛି ଆପଣ ଆଉ ଥରେ ବି ଆପଣମାନେ ଦେଖିପାରିବେ। ଏଠି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆମର ଦେଖିଲେ ଏଠି ବିଶେଷ ଦେଶୀ ନାହିଁ କୌଣସି, ମାନେ ସେମିତି କିଛି ଦେଶୀ ନାହିଁ ମଧ୍ୟ। ଆମର ଏତେ ବଡ଼ ମାର୍କେଟ, ଡେଲି ମାର୍କେଟ ହୁଏ, ଆଉ ବିଶେଷ କରି ଅଳ୍ପ ଅଳ୍ପ କାଁ ବା କୋଉଠି ଚାଷ କରୁଛନ୍ତି କଲରା ଦିଟା, ଚାହେ କାକୁଡ଼ି, ଏଇ ଦିଟା ହିଁ କେବଳ ମାର୍କେଟରେ ଦେଖିବାକୁ ଅଧିକ ମିଳୁଛି, କାହିଁକି ନା ସେ ଡଙ୍କ ଜାତୀୟ ଜିନିଷ ଥରେ ଗଛ ହେଇଗଲେ ଫଳିବ ଷ୍ଟାର୍ଟ ହୋଇଥାଏ। ଆଉ କେନ୍ଦ୍ରାପଡ଼ା ଚାଷୀ ଭାଇଙ୍କୁ ଯେହେତୁ କହିଦିଏ, ଯେଉଁମାନେ ବି ଆପଣ ଚାରା ଏ ବର୍ଷ ଚାହୁଁଛନ୍ତି ଆଣିବା ପାଇଁ, ମାନେ ପୋଟଳ ଚାରା ଭାଇ, ମୁଁ କୌଣସି ଚାରା କହୁନି ଆପଣମାନଙ୍କୁ, ଆଉ ପୋଟଳ ଚାରା ଯେଉଁମାନେ ଆଣିବା ପାଇଁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ, ଚାହେ ଚାଷୀ ଭାଇଙ୍କ ନମ୍ବର ଦେଉଛି, ଆପଣମାନେ କଣ୍ଟାକ୍ଟ କରି ଆପଣ ଯାଇକି ବୁଲି ପାରିବେ ତାଙ୍କ ଫାର୍ମିଂରେ, ଚାହେ ଆମ ଫାର୍ମିଂରେ ବୁଲି ପାରିବେ, ଆଉ ଯାଇକି ଆପଣ ଆଣିପାରିବେ। ତ ଚାଲ, ଆଉ ବିଶେଷ ନ ଗପିକି ଆପଣମାନଙ୍କ ସହିତ ଏତିକି ରହୁଛି ଭାଇମାନେ। ଯେଉଁମାନେ ଆପଣ ଦେଖୁଛନ୍ତି ମଧ୍ୟ, ଆପଣ ଯେହେତୁ କେନ୍ଦ୍ରାପଡ଼ାରେ ଯେତିକି ବି ଆମର ଚାଷୀ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ଯେହେତୁ ମୁଁ ସତ କହୁଛି କି ମିଛ କହୁଛି, ଆଉ ଏଇ ଜାଗାମାନଙ୍କୁ ଆପଣମାନେ ଦେଖନ୍ତୁ। ଆଉ ଯେହେତୁ କେନ୍ଦ୍ରାପଡ଼ା ଇଚ୍ଛାପୁର ମାର୍କେଟକୁ, ଡେଲି ମାର୍କେଟକୁ ଆସିଛି ଆଜି, ଆଉ ଚେଷ୍ଟା ଚଲେଇଛି ଆହୁରି କିଛି ଅନ୍ୟ ଜିଲ୍ଲାକୁ ଯିବା ପାଇଁ, ଚାହେ ଗ୍ରସ୍ତ କରିବା ପାଇଁ ଯିବା ପାଇଁ ଆପଣଙ୍କୁ କହିବି ମଧ୍ୟ। ଆଉ ବନି ରହିଥାନ୍ତୁ। ଆଉ ଆପଣ ତ ଏଇ ତ ହେଲା କଥା ଭାଇ। ଆଉ ସମସ୍ତେ ଯେହେତୁ ଭିଡ଼ିଓଟି ସେୟାର କରିବା ପାଇଁ ଚେଷ୍ଟା କରିବେ। ୟା ପରେ ପରେ ଫାଇନାଲ ପୁରା ଡେଟ୍ ଯେହେତୁ ବାହାର କରିବି ଆପଣଙ୍କୁ କେବେ ଚାରା ମିଳୁଛି ଭାଇ। ଯଦି ଖରା ହେଲା ଚାରା ମିଳିବ, ଯଦି ଖରା ନହେଲେ ମାନେ ବର୍ଷା ବି ପାଗ ହୁଏ ତାହେଲେ ଚାରା ମିଳିବ ମନ ଅସମ୍ଭବ ହେଇଯିବ ମଧ୍ୟ ଆପଣମାନଙ୍କୁ। ଆଉ ଚେଷ୍ଟା ଚଲେଇଛି ବହୁତ ଜଲ୍ଦି ଚାରା ଆଣିକି ଆପଣମାନେ ବି ଯେହେତୁ ଲଗାଲଗି କରନ୍ତୁ, ଆଉ ଲଗାଲଗି ଆରମ୍ଭ କରିଦେବା ମଧ୍ୟ ଆମେ ବି ପୋଟଳ ଚାରା ସମସ୍ତେ ଅଲ୍ ଓଡ଼ିଶାରେ ମଧ୍ୟ। ଆଉ ଏହା ହିଁ କହିମି, ପୋଟଳ କଥା ମୁଁ ଆହୁରି ଆଗକୁ କହିବାକୁ ଚାହୁଁଛି, ହେଲେ ସମୟ କମରୁ ଆପଣମାନଙ୍କୁ ଏଇଠି ଭିଡ଼ିଓ ମୁଁ ରଖିବା ପାଇଁ ଚାହୁଁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଆଉ ପନିପରିବା ରେଟ୍ ଏଇ ତ ଯାହା କହିଲେ ଆପଣମାନଙ୍କୁ, ସବୁଠୁ ହାଇଏଷ୍ଟ ରେଟ୍, ଯେଉଁଗୁଡ଼ା ହାଇଏଷ୍ଟ ରେଟ୍ ମାନେ ଅଧିକ ରେଟ୍ ସେଗୁଡ଼ା ହିଁ କହିଲେ ଆପଣମାନଙ୍କୁ। ଆଉ ବୋଇତାଳୁ ଆମେ ନେଇକି ଆସୁଥିଲୁ, କମ୍ ସେ କମ୍ ବୋଇତାଳୁ 16-17 ଟଙ୍କା ପ୍ରାୟତଃ ହେଇଥିବ ମୋତେ ଲାଗୁଛି। ଆଉ ପଚାରିନେଇ ମଧ୍ୟ ମୁଁ ଚାଷୀଙ୍କୁ। ଆଉ ଏଠି ବିକ୍ରି ହେଉଛି 22 ଟଙ୍କା ଲେଖା, ଯେଉଁ ବେପାରୀ ବିକୁଛି 22 ଟଙ୍କା ଲେଖା ଭାଇ। ଆଉ ଯଦିଓ ମୁଁ ବି ଯେଉଁ ଯିଏ ମୋତେ ପଠେଇଛି ଏଠି, ଯଦି ଜାଣିଲେ ବି କିଛି ଅସୁବିଧା ନାହିଁ ଯେ, କିନ୍ତୁ ହଉ ଦେଖାଯାଉ ଚାଲ। ତ ସମସ୍ତେ ବଣ୍ଡା ହଉଥାନ୍ତୁ, ବନି ରହିଥାନ୍ତୁ। ଆଉ ମୁଁ ରେଟ୍ ଯେଉଁ ଯାହା ବି କହିବେ ଆପଣ ରେଟ୍ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପୁରା ଫୁଲ୍ ସପୋର୍ଟ କରିବି ଆପଣମାନଙ୍କୁ, ଆଉ ଚାଷୀ ଭାଇଙ୍କ ପାଇଁ କେବଳ। ଆଉ ବେପାରୀ ଭାଇ ତ ମୁଁ କହିପାରିବିନି, ବେପାରୀଙ୍କ ପାଇଁ ମୋତେ ଯେହେତୁ ଉଦ୍ଦିଷ୍ଟ ହଉନି, କାହିଁକି ନା କୋଉ ବଜାର କେତେ ରେଟ୍ ମୁଁ ତ ଆପଣଙ୍କୁ କିଛି କହିପାରିବିନି। କିନ୍ତୁ ଆମେ ଚାଷୀ ଭାଇ ଯେତିକି ବି ମୁଁ ଆପଣଙ୍କୁ ପୁରା ସପୋର୍ଟ ବା ହେଲ୍ପ ଫୁଲ୍ ଚେଷ୍ଟା ଚଲେଇଛି ମଧ୍ୟ। ତ ଚାଲ, ଏଇଠି ରହୁଛି ଭାଇମାନେ। ଜୟ ଯବାନ, ଜୟ କିଷାନ।